ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ସମୟ ଯେତେ ଆଗକୁ ଆଗକୁ ଯାଉଛି, ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରଶାସନ ଚୀନ ବିରୁଦ୍ଧରେ ସେତିକି ଶକ୍ତ ହେବାରେ ଲାଗିଛି। କାରଣ ଡୋନାଲ୍ଡ ଟ୍ରମ୍ପଙ୍କର ଏହି ଏକମାତ୍ର ରାସ୍ତା ବଞ୍ଚିଛି, ଯେଉଁଥିପାଇଁ ଆଗାମୀ ନିର୍ବାଚନରେ ତାଙ୍କୁ ଜନସାଧାରଣଙ୍କର ଆସ୍ଥା ଏବଂ ବିଶ୍ୱାସ ବଢ଼ିବ ଏବଂ ତାଙ୍କୁ କମ୍ ସେ କମ୍ 50%ରୁ ଅଧିକ ଭୋଟ ମିଳିବ। ତେବେ ସେ କଥା ଅଲଗା କଥା, ଯେଉଁଦିନଠାରୁ ଚୀନର କରୋନା ଭୂତାଣୁ ଆମେରିକାକୁ ସର୍ବାଧିକ ପ୍ରଭାବିତ କରିଛି, ସେହି ଦିନଠାରୁ ଡୋନାଲ୍ଡ ଟ୍ରମ୍ପ ସିଧାସଳଖ ଚୀନକୁ କେମିତି ବର୍ବାଦ କରିଦିଆଯିବ ସେ ନେଇ ନୂଆ ନୂଆ କୌଶଳ, ଦିନକୁ ଦିନ ନୂଆ ନୂଆ ବୟାନ ମଧ୍ୟ ଜାରି କରୁଥିବା ଦେଖାଯାଉଛି। ଏବେ ନିକଟରେ ଆମେରିକା ଏବେ ଏମିତି ଏକ ଅସ୍ତ୍ରର ଟେଷ୍ଟ କରିଛି, ଯେଉଁ ପରୀକ୍ଷଣ ଚୀନକୁ ଅତିମାତ୍ରାରେ ଭୟଭୀତ କରିଦେଇଛି। କାରଣ ଏହା ଏକ ବିଧ୍ୱଂସକ ଅସ୍ତ୍ର, ଯାହାକୁ କୁହାଯାଏ LWSD, ଅର୍ଥାତ୍ ଲେଜର ୱେପନ୍ ସିଷ୍ଟମ ଡେମନଷ୍ଟ୍ରେଟର। ଏହା ପାସିଫିକ ସମୁଦ୍ରରେ ଗୋଟିଏ ଫ୍ଲିଟ୍ ଜାହାଜ, ଯାହା USS Portland ବୋଲି କୁହାଯାଉଛି, ସେହି ଜାହାଜରୁ ଏହି ପରୀକ୍ଷଣ କରାଯାଇଛି। ଏହି ଲେଜରଟି ଏତେ ମାତ୍ରାରେ ବିଧ୍ୱଂସକ ଯେ ଏଥିରେ ଅନବରତ ସାମ୍ନାରେ ଥିବା ଜାହାଜ, ତାହା ସହ ଜାହାଜ କର୍ମୀକୁ ତୁରନ୍ତ ଖତମ କରିଯିବାର ଶକ୍ତି କ୍ଷମତା ରଖେ। ଏହା ଏକ ଅତ୍ୟଧିକ କ୍ଷମତା ସମ୍ପୂର୍ଣ୍ଣ, ଯାହାକି ସମୁଦ୍ରରେ ଜାହାଜମାନଙ୍କୁ ଆକ୍ରମଣ କରିବା ପାଇଁ ଏକ ଅବ୍ୟର୍ଥ ଅସ୍ତ୍ର ବୋଲି ମଧ୍ୟ କୁହାଯାଉଛି। ଅତୀତରେ ଅବଶ୍ୟ ଏଭଳି ଚୀନ ଏକ ପରୀକ୍ଷା କରିଥିଲା, କିନ୍ତୁ ସେଠାରେ ସଫଳ ହୋଇପାରିନଥିଲା। କିନ୍ତୁ ଆମେରିକା ପ୍ରଥମେ DEW ନାମକ ମଧ୍ୟ ଏକ ପରୀକ୍ଷଣ କରିଥିଲା, ଯାହାକୁ କୁହାଯାଏ ଡାଇରେକ୍ଟେଡ୍ ଏମର୍ଜେନ୍ସି ୱେପନ୍। LWSD ନାମକ ଆଉ ଏକ ଲେଜର ଅସ୍ତ୍ର କାଢ଼ି ଏହାର ପରବର୍ତ୍ତୀ ସଂସ୍କରଣ ବୋଲି ମଧ୍ୟ US navy ତରଫରୁ କୁହାଯାଉଛି। ଏବଂ ଏହି ଯେଉଁ ଫଟୋଚିତ୍ରଟି ଦେଖାଯାଉଛି, ଏହା USAର ନେଭି ଦଳ ପ୍ରକାଶିତ କରିଛି। ଏଥିରେ ଯେଉଁ ଲେଜର ଆପଣ ଦେଖିପାରୁଛନ୍ତି, ଏହି ଲେଜର ଦ୍ୱାରା ସାମ୍ନାରେ ଥିବା ଯେକୌଣସି ଜାହାଜକୁ ଧ୍ୱଂସ କରିଦିଆଯାଇପାରିବ। ମିସାଇଲ, ବୋମ୍, ପିସ୍ତଲ, ରାଇଫଲ ଏମାନଙ୍କର ତ ଦିନେ ନା ଦିନେ ସଂଖ୍ୟା କମିବ ଏବଂ ଏମାନେ ଧ୍ୱଂସ ପାଇବେ। ବୋମ୍, ମିସାଇଲ, ବନ୍ଧୁକ ଏହିଭଳି ଅସ୍ତ୍ର ଓ ଉପକରଣ ମାନେ ଦିନେ ଦିନେ ଲୁପ୍ତ ପାଇବେ ବା ଏମାନଙ୍କର ପରୀକ୍ଷଣ ବନ୍ଦ ହେବ ବା ଏମାନଙ୍କର ଉତ୍ପାଦ ମଧ୍ୟ ବନ୍ଦ ହୋଇପାରେ। କିନ୍ତୁ ଲେଜର ୱେପନ୍ ବା ଲେଜର ଅସ୍ତ୍ର ବୋଲି ଯାହାକୁ କୁହାଯାଉଛି, ଏହା ଏତେ ମାତ୍ରାରେ ଶକ୍ତିଶାଳୀ ଯେ ଏଥିରେ ଅନବରତ ସାମ୍ନା ଜାହାଜକୁ ଆକ୍ରମଣ କରିହେବ ଏବଂ ଜାହାଜ ତ ଯିବ ଯିବ, ଏହାର ଯନ୍ତ୍ରାଂଶକୁ ମଧ୍ୟ ପୋଡ଼ିଦେବା ପରେ ଏହି ଜାହାଜକୁ ଚଲାଉଥିବା କର୍ମଚାରୀମାନେ ବି ଅଚିରେ ମୃତ୍ୟୁବରଣ କରିବାର କ୍ଷମତା ରଖେ ଏହି LWSD। ଏବଂ ଏହା ସେହି ସମୟରେ ଆମେରିକା ପରୀକ୍ଷଣ କରିଛି, ଯେଉଁ ସମୟରେ ଚୀନର ବାର୍ଷିକ ବୈଠକ ଚାଲିଛି। ତେବେ ସରକାରଙ୍କର ବାର୍ଷିକ ବୈଠକ ଚାଲିବା ଅବସରରେ ଆମେରିକାର ଏହି ପରୀକ୍ଷଣ ନିଶ୍ଚିତ ଚୀନ ସଂସଦରେ ଝଡ଼ ସୃଷ୍ଟି କରିଥିବ। ଗୋଟିଏ ପଟେ ଅର୍ଥନୀତିକୁ ନେଇ ଲଢ଼େଇ କରୁଥିବା ଚୀନ ଏବେ କ୍ରମାଗତ ଭାବରେ ଆମେରିକାର ବିଭିନ୍ନ ପ୍ରକାର ପ୍ରକ୍ରିୟାରେ ଅସ୍ତବ୍ୟସ୍ତ ହୋଇ ଉଠିଛି। ଯଦିଓ ଅନ୍ୟାନ୍ୟ ଛୋଟ ଛୋଟ ରାଷ୍ଟ୍ରମାନଙ୍କୁ ଚୀନ ନିଜର ନାଲି ଆଖି ଦେଖାଉଛି, କିନ୍ତୁ ବର୍ତ୍ତମାନ ଚୀନ ଯେଉଁ ଦକ୍ଷିଣ ଚୀନ ସମୁଦ୍ରରେ ଦାଦାଗିରି ଆରମ୍ଭ କରିଥିଲା, ତା ପରଠୁ ଗୋଟିଏ ପରେ ଗୋଟିଏ ନୂଆ ନୂଆ କୌଶଳ, ନୂଆ ନୂଆ ପରୀକ୍ଷଣ ଏବଂ ନୂଆ ନୂଆ ବୟାନ ଦେଇ ଡୋନାଲ୍ଡ ଟ୍ରମ୍ପ ଚୀନ ଉପରେ ପ୍ରଭାବ ବିସ୍ତାର କରିବା ଦେଖାଯାଉଛି। ଅବଶ୍ୟ ବର୍ତ୍ତମାନ ଅନ୍ୟାନ୍ୟ ରାଜନୈତିକ ସମୀକ୍ଷକଙ୍କ ମତରେ ଡୋନାଲ୍ଡ ଟ୍ରମ୍ପଙ୍କର ଏବେ ଯେଉଁ ଭୋଟ ମିଳିବାକୁ ଅଛି, ତାହା 35%ରୁ 40% ମଧ୍ୟରେ ଅଛି। ତେବେ ରାଷ୍ଟ୍ରପତି ନିର୍ବାଚନ ଜିଣିବାକୁ ହେଲେ ତାଙ୍କୁ 50%ରୁ ଅଧିକ ଭୋଟ ପାଇବାକୁ ପଡ଼ିବ। ଏହି ହିସାବରେ ଆମେରିକାର ଜନସାଧାରଣଙ୍କର ଆସ୍ଥା ଜିତିବା ପାଇଁ ଚୀନ ଏବଂ ମିଲିଟାରୀର ଯେଉଁ ସହଯୋଗ, ତାହା ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଆବଶ୍ୟକ ବୋଲି ମଧ୍ୟ କିଛି ମତ ଦେଉଛନ୍ତି। ତେଣୁ ମିଲିଟାରୀ ସାହାଯ୍ୟରେ ଡୋନାଲ୍ଡ ଟ୍ରମ୍ପ ଚୀନ ଉପରେ ପ୍ରଭାବ ବିସ୍ତାର କରି ଗୋଟିଏ ପଟେ ଆମେରିକାର ଜନତାଙ୍କ ବିଶ୍ୱାସ ଭାଜନ ହେବାକୁ ଚାହୁଁଥିବା ବେଳେ ସେପଟେ ନୂଆ ନୂଆ ପରୀକ୍ଷଣ କରି ଚୀନ ଉପରେ ମଧ୍ୟ ପ୍ରଭାବ ବିସ୍ତାର କରିବା ଆରମ୍ଭ କରିଦେଇଛନ୍ତି। ଭିଏତନାମକୁ ସାମ୍ନାକୁ ଆଣିବା, WHOର ଫଣ୍ଡିଂ ବନ୍ଦ କରିବା, 120ଟି ଦେଶ ଆମେରିକାର ଅନୁରୋଧରେ ଚୀନର ଉହାନ ଭୂତାଣୁର ଯାଞ୍ଚର ଦାବି କରିବା, ଭାରତ WHOରେ ମୁଖ୍ୟ ପଦ ପାଇବା ଏବଂ ବିଶ୍ୱର ଅନ୍ୟ ବିକଶିତ ରାଷ୍ଟ୍ରମାନେ ଚୀନକୁ ଜରିମାନା ଆଦାୟ କରିବା ଭଳି ଧମକ ଦେବା ଆଦି ଇତ୍ୟାଦି ପଛରେ ଆମେରିକା ସୁଚିନ୍ତିତ ଭାବରେ କାର୍ଯ୍ୟ କରୁଥିବା ମଧ୍ୟ କିଛି ଲୋକ ମତବ୍ୟକ୍ତ କରୁଛନ୍ତି। ଏହି ହିସାବରେ କିନ୍ତୁ ସମୁଦ୍ର ଭିତରେ ଏତେ ବଡ଼ ଭୟଙ୍କର ଅସ୍ତ୍ରର ପରୀକ୍ଷଣ ନିଶ୍ଚିତ ଭାବରେ ଚୀନ ପାଇଁ ଚିନ୍ତାଜନକ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।